ନମସ୍କାର, ମୁଁ ଚାମେଲି ଓଝା, ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ। ଆପଣମାନେ ମୋତେ ଏତେ ସାରା ଭଲ ପାଇବା, ଏତେ ସାରା ସ୍ନେହ ଶ୍ରଦ୍ଧା ଦେଇଛନ୍ତି। ଏଠି କିଛି କୁଜି ନେତାମାନଙ୍କୁ, ବେଗ ବୁହା ନେତାମାନଙ୍କୁ ଏଇଟା ହଜମ ହଉନି, ଯାହାଫଳରେ କି ସେମାନେ ଗୋଡ଼ ଟାଣିବାକୁ ବ୍ୟସ୍ତ ହେଇ ପଡୁଛନ୍ତି। ସେଇମାନଙ୍କୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଏଠି ସରପଞ୍ଚ ମାନେ କୌଣସି ଦଳର ହେଇନଥାନ୍ତି, କିନ୍ତୁ ବ୍ୟକ୍ତିଗତ ଭାବରେ କୋଉ ଦଳକୁ ସମର୍ଥନ କରିପାରିଥାନ୍ତି। କିନ୍ତୁ ଯେତେବେଳେ ପଞ୍ଚାୟତ ସାଧାରଣ ଲୋକ ଉପରେ ଆଞ୍ଚ ଆସେ, ସେଠି ଦଳଗତ ନିର୍ବିଶେଷରେ ଆମେ କାମ କରୁ। ଯୋଉଠି ଅନ୍ୟାୟ ଅନୀତି ହଉଛି, ସେଟାକୁ ବିରୋଧ କରୁ। ଯଦି ବିରୋଧ କରୁଛନ୍ତି ଏଠି, ସେଠି କଣ ହେଇଗଲେ ଖରାପ? ତମେ ଯଦି ରାଜନୀତି କରୁଛ, ରାଜନୀତିର ର ଅକ୍ଷର ଜଣାଥିବା ଦରକାର। ତମେ ଯଦି କୋଉ ଦଳକୁ ଭଲ ପାଉଛ କି କୋଉ ଦଳରୁ ନିର୍ବାଚିତ ହେଇଛ, ଏଠି ଗରିବ ଲୋକମାନଙ୍କୁ ସାହାଯ୍ୟ କର, ଗରିବ ଲୋକମାନଙ୍କ ଅସୁବିଧା ସୁବିଧା ବୁଝ, ଆମକୁ କହିବାକୁ ବି ସୁଯୋଗ ଦିଅନି। ଆପଣ ଏମିତି ଭଲ କାମ ଯଦି କରିବେ, ଆମେ କଣ ଆମ ପଞ୍ଚାୟତବାସୀ ବି ଆପଣଙ୍କୁ କହିବେନି। ହେଲେ ଏଠି ଯଦି ଅନ୍ୟାୟ ବିରୁଦ୍ଧରେ ଆମେ ଆବାଜ ଉଠାଉଛୁ, ଆପଣମାନେ ମୋ ପଛରେ ଲାଗି ଯାଉଛନ୍ତି। ଆପଣମାନେ ବି କଣ କରୁଛନ୍ତି, ସେଇଟା ବି ଜନତା ଦେଖୁଛନ୍ତି। ସେଇଟା ବି ବାଧ୍ୟ କରନ୍ତୁନି ମତେ ମୁହଁ ଖୋଲିବା ପାଇଁ, କଣ ଚାଲିଛି କଣ ନ ଚାଲିଛି। ମୁଁ କୋଉ ଦଳର ସରପଞ୍ଚ ନୁହଁ। ଏବେ ବି ଆପଣମାନଙ୍କୁ କହୁଛି, ମୁଁ କୋଉ ଦଳର ସରପଞ୍ଚ ନୁହଁ। ଯୋଉମାନେ ମୋ ସାଙ୍ଗରେ ଲାଗିଛ, ଯୋଉମାନେ ଗପୁଛ, ସେଇମାନଙ୍କୁ ଚ୍ୟାଲେଞ୍ଜ ଦଉଛି, ତମେ ଲୋକମାନଙ୍କ ପାଇଁ କାମ କରିକି ଦେଖାଅ। ମୁଁ ଯୋଉ କଥା ପାଇଁ, ଅନ୍ୟାୟ ଅନୀତି ପାଇଁ ବିରୋଧ କରିଛି, ସେଇଟାକୁ ଭାଙ୍ଗିକି ଦେଖାଅ। ନାଲି ଇଟା ଭାଟି ଭାଙ୍ଗିକି ଦେଖାଅ, ତାପରେ ଆସି ମୁହଁ ଫୁଟାଣି ଗପ ଗପିବ।